ମୁଁ ଶ୍ରୀ ଜନ୍ ଜୋସେଫ ଦାସ ଆଜିର ଉପାସନାକୁ ଆପଣମାନ ପ୍ରତ୍ୟେକ ଜଣକୁ ସ୍ୱାଗତ କରୁଅଛି ଏବଂ ବର ନମସ୍କାର ଜଣାଉଅଛି।
ବାଇବଲ କଣ କହେ? ବାଇବଲ କଣ କହେ?
ଆସନ୍ତୁ, ଆଜିର ଏହି ଉପାସନା ଆରମ୍ଭ କରି ଆମେମାନେ ପ୍ରଭୁଙ୍କ ଚରଣ ନିକଟକୁ ଯିବା, ପ୍ରାର୍ଥନା କରିବା। ପ୍ରଭୁ, ଆମେ ତୁମ ନାମକୁ ଧନ୍ୟବାଦ କରୁଅଛୁ, କାରଣ ତୁମରି ଅନୁଗ୍ରହ ଏବଂ ଦୟା ଆମମାନଙ୍କ ପ୍ରତି ତୁମେ ବହିଅଛ। ପ୍ରଭୁ, ଆଜିର ଏହି ସମୟରେ ଯେଉଁ ଶାସ୍ତ୍ରରୁ କିଛି ବିଷୟ ଆମେ ଆଲୋଚନା କରିବା, ଏହାଦ୍ୱାରା ପ୍ରଭୁ ଆମେ ଯେପରି ଜାଣିପାରିବା ଯେ ତୁମେ ଆମମାନଙ୍କ ପାଇଁ ମଙ୍ଗଳକାରୀ ପରମେଶ୍ୱର ଏବଂ ତୁମର ଦୟା ଆମମାନଙ୍କ ଉପରେ ସଦାସର୍ବଦା ରଖିଥାଅ, ଏହିପରି ଜ୍ଞାନ ବିଶିଷ୍ଟ ଅନ୍ତଃକରଣ ତୁମେ ଆମକୁ ପ୍ରଦାନ କର। ଆଜିର ଏହି ଉପାସନାରେ କେବଳ ତୁମେ ଗୌରବାନ୍ୱିତ ହୁଅ ଏବଂ ଆଜିର ସମୟ ଆମ ସମସ୍ତଙ୍କ ନିମନ୍ତେ ଏକ ଆଶୀର୍ବାଦର ସମୟ ହେଉ। ପ୍ରାର୍ଥନା ଶ୍ରବଣ କରିଅଛ ବୋଲି ଧନ୍ୟବାଦ ଦେଇ ଏହି ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛି, ଆମେନ୍। ଏତେବେଳେ ମୁଁ ସଙ୍ଗୀତ ଦଳକୁ ଅନୁରୋଧ କରିବି, ସେମାନେ ଆସିବେ ଏବଂ ଏକ ସଙ୍ଗୀତ ପରିବେଷଣ କରିବେ।
ଆଜିର ଏ ଦିନ ତୁମ ମହାଦାନ, ଆଜିର ଏ ଦିନ ତୁମ ମହାଦାନ, ଝରିଯାଏ ଶୁଭ କ୍ଷଣେ ଦ୍ୱିତୀୟ ବାହନ, ଦ୍ୱିତୀୟ ବାହନ। ଆଜିର ଏ ଦିନ ତୁମ ମହାଦାନ, ଆଜିର ଏ ଦିନ ତୁମ ମହାଦାନ। ସୁଦୂର ସପନ ଥିଲା ଯା ଅତୀତେ, ରୂପାୟିତ ଆଜି ବାସ୍ତବ ରୂପେ।
ସୁଦୂର ସପନ ଥିଲା ଯା ଅତୀତେ, ରୂପାୟିତ ଆଜି ବାସ୍ତବ ରୂପେ।
କହିଯାଏ ଅମୃତ ଲଗନ, କହିଯାଏ ଅମୃତ ଲଗନ, ସବୁ ଯେ ତୁମରି ମଙ୍ଗଳ ଗାନ। ଘେନ ପ୍ରଭୁ ହୃଦୟର, ଘେନ ପ୍ରଭୁ ହୃଦୟର ସ୍ତୁତି ନିବେଦନ। ଆଜିର ଏ ଦିନ ତୁମ ମହାଦାନ, ଆଜିର ଏ ଦିନ ତୁମ ମହାଦାନ।
ସଙ୍ଗୀତ ଦଳ ଏକ ଉତ୍ତମ ସଙ୍ଗୀତ ପରିବେଷଣ କରିଥିବା ହେତୁ ମୁଁ ସେମାନଙ୍କୁ ଧନ୍ୟବାଦ ଜ୍ଞାପନ କରୁଅଛି। ଆସନ୍ତୁ, ଆମେ ଆଜିର ବାକ୍ୟ ମଧ୍ୟକୁ ଯିବା। ଆଜିର ଯେଉଁ ବାକ୍ୟ ଆଲୋଚନା କରିବା, ତାହା ହେଉଛି ସଦାପ୍ରଭୁ ଆମମାନଙ୍କ ପ୍ରତି କିପରି ତାଙ୍କର ଦୟା ଏବଂ ମଙ୍ଗଳ ଭାବ ବହିଥାନ୍ତି। ଏହାର ପରିଚୟ ଦେଇ ରଚକ ଦାଉଦ ଆମମାନଙ୍କୁ କିଛି ବିଷୟ କହିବା ପାଇଁ ଚାହାନ୍ତି, ଯାହାକି ଆଜିର ମୂଳ ପ୍ରସଙ୍ଗ, ତାହା ହେଉଛି ଗୀତ ସଂହିତା ତାର 145 ପର୍ବ 9 ପଦ ଏବଂ 10 ପଦ। ସେହି ସ୍ଥାନରେ ଦାଉଦ ଏହା ପ୍ରକାଶ କରିବା ପାଇଁ ଯାଇ କହୁଛନ୍ତି ଯେ ସଦାପ୍ରଭୁ ସମସ୍ତଙ୍କ ପ୍ରତି ମଙ୍ଗଳମୟ, ପୁଣି ତାହାଙ୍କ ହସ୍ତକୃତ ସମସ୍ତ କର୍ମ ଉପରେ ତାହାଙ୍କର ଦୟା ଥାଏ। ହେ ସଦାପ୍ରଭୁ, ତୁମ୍ଭର ସମୁଦାୟ କର୍ମ ତୁମର ଧନ୍ୟବାଦ କରିବ। ହଁ, ସଦାପ୍ରଭୁ ଯେ ମଙ୍ଗଳମୟ, ପୁଣି ସମସ୍ତଙ୍କ ପ୍ରତି ମଙ୍ଗଳମୟ, କାରଣ ସମସ୍ତ କର୍ମ ଉପରେ ତାହାଙ୍କର ଦୟା ଥାଏ। ପୁଣି ତାଙ୍କର ସମୁଦାୟ କର୍ମ ହିଁ ତୁମର ଧନ୍ୟବାଦ କରିବ ବୋଲି ରଚକ ଦାଉଦ କହୁଛନ୍ତି। ସେଥିପାଇଁ ତାଙ୍କର ପରିଚୟ ପ୍ରଦାନ କରିବା ପାଇଁ ଯାଇ ଦାଉଦ କହୁଛନ୍ତି ଯେ ସେ ଆକାଶମଣ୍ଡଳ, ପୃଥିବୀ, ସମୁଦ୍ର ଓ ତନ୍ମଧ୍ୟସ୍ଥ ସମସ୍ତ ସୃଷ୍ଟି କଲେ। ସେ ଆକାଶରେ, ପୃଥିବୀରେ, ସମୁଦ୍ରରେ, ପୁଣି ବାରିଧିରେ ସେ ଯାହା ଇଚ୍ଛା କରନ୍ତି ତାହା କରିଅଛନ୍ତି। ସେ ପୃଥିବୀର ପ୍ରାନ୍ତରୁ ବାଷ୍ପ ଉଠାନ୍ତି, ପୁଣି ବୃଷ୍ଟି ନିମନ୍ତେ ବିଦ୍ୟୁତ ଉତ୍ପନ୍ନ କରନ୍ତି। ପୁଣି ସେ ଆପଣା ଭଣ୍ଡାରରୁ ବାୟୁ ଉତ୍ପନ୍ନ କରନ୍ତି। ସେ ସଦାକାଳ ସତ୍ୟ ପାଳନ କରନ୍ତି, ପୁଣି ତାଙ୍କର ନ୍ୟାଯ୍ୟ ବିଚାର ସର୍ବଦା ଏକ ଉତ୍ତମତା ପ୍ରକାଶ କରେ। ସେ କ୍ଷୁଧିତକୁ ଭକ୍ଷ୍ୟ ଦିଅନ୍ତି, ପୁଣି ନଇଁ ପଡ଼ିବା ଲୋକମାନଙ୍କୁ ଉଠାନ୍ତି। କେଉଁମାନେ ସେଇ ନଇଁ ପଡ଼ିବା ଲୋକ ନା ଯେଉଁମାନେ ଦୁର୍ବଳ, ଦୀନହୀନ, ଦରିଦ୍ର, ଅସହାୟ, ସେମାନଙ୍କର ସେ ଯତ୍ନ ନିଅନ୍ତି। ସେଥିପାଇଁ ସେ ସେମାନଙ୍କୁ ଧରି ରଖନ୍ତି ଏବଂ ସେମାନଙ୍କୁ ଉଠାନ୍ତି। ସଦାପ୍ରଭୁ ଆପଣା ପ୍ରେମକାରୀମାନଙ୍କୁ ରକ୍ଷା କରନ୍ତି। ସେ ପଶୁକୁ ତାର ଆହାର ଦିଅନ୍ତି। ସେ ଉଡ଼ନ୍ତା ଡାମର ଖାଉରା ଛୁଆକୁ ଅର୍ଥାତ୍ ପକ୍ଷୀମାନଙ୍କୁ ବି ତାହାର ଆହାର ଦିଅନ୍ତି। ଏପରିକି ଯେଉଁ ମନୁଷ୍ୟକୁ ସେ ତାଙ୍କର ସାଦୃଶ୍ୟରେ ନିର୍ମାଣ କଲେ, ତାଙ୍କ ପ୍ରତି ତାଙ୍କର ଦୟାକୁ ପ୍ରକାଶ କରିବା ପାଇଁ ଯାଇ ଦାଉଦ କହୁଛନ୍ତି ଯେ ସେ ସମସ୍ତଙ୍କ ପ୍ରତି ମଙ୍ଗଳମୟ। ସେ ଆମମାନଙ୍କର ସମସ୍ତ ରୋଗକୁ ସୁସ୍ଥ କରନ୍ତି। ସେ ଆମମାନଙ୍କର ସମସ୍ତ କୃତ ପାପକୁ କ୍ଷମା କରିପାରନ୍ତି। ସେ ସ୍ନେହପୂର୍ଣ୍ଣ କରୁଣା ପୁଣି ଦୟାରୂପ ମୁକୁଟରେ ଆମକୁ ଭୂଷିତ କରନ୍ତି। କେତେ ସୁନ୍ଦର ବିଷୟ ଦାଉଦ ପ୍ରକାଶ କରୁଛନ୍ତି ଯେ ତାଙ୍କର ସ୍ନେହପୂର୍ଣ୍ଣ କରୁଣା। ସ୍ନେହ ଯେଉଁ ଶବ୍ଦଟି, ମା ତା ଶିଶୁକୁ ଯେତେବେଳେ ତାର ଯତ୍ନ ନିଏ, ଯେଉଁ ସ୍ନେହ ପ୍ରଦାନ କରେ, ସେହିପରି ସଦାପ୍ରଭୁ ଆପଣା ସାଦୃଶ୍ୟରେ ନିର୍ମିତ ମନୁଷ୍ୟମାନଙ୍କ ପ୍ରତି ସ୍ନେହ ବହନ୍ତି। ପୁଣି ସେ ଯେଉଁ ମୁକୁଟରେ ଭୂଷିତ କରନ୍ତି, ତାହା ହେଉଛି ଦୟାରୂପ ମୁକୁଟ। ସତରେ ପରମେଶ୍ୱରଙ୍କ ଦୟା କେତେ ଆଶ୍ଚର୍ଯ୍ୟ, ପ୍ରତି ସମୟରେ ଆଉ ସେ ତା ମଙ୍ଗଳ ଭାବେ ବହିଥାନ୍ତି। ସେଥିପାଇଁ ଦାଉଦ କହିଲେ ଯେ ସେ ସମସ୍ତଙ୍କ ପ୍ରତି ମଙ୍ଗଳମୟ। କେବଳ ସେତିକି ନୁହେଁ, ମାତ୍ର ତାଙ୍କର ପରିଚୟ ଦେବାକୁ ଯାଇ ସେ କହିଲେ ଯେ ସଦାପ୍ରଭୁ ଉତ୍ତମ ବସ୍ତୁରେ ତୁମ୍ଭର ମୁଖ ତୃପ୍ତ କରନ୍ତି। ଅର୍ଥାତ୍ ସେ ତାଙ୍କର ପ୍ରତିଟି ପ୍ରାଣୀ, ଏପରିକି ତାଙ୍କର ସାଦୃଶ୍ୟ ମନୁଷ୍ୟକୁ ସେ ତାଙ୍କର ଉତ୍ତମ ବସ୍ତୁରେ ତୃପ୍ତ କରନ୍ତି। ତାଙ୍କର ସାକ୍ଷ୍ୟ ବହନ କରି ସଦାପ୍ରଭୁ ଯେ ମଙ୍ଗଳମୟ, ତାଙ୍କର କର୍ମ ଯେ ତାଙ୍କର ଧନ୍ୟବାଦ କରିବ, ଏହାର ସାକ୍ଷ୍ୟ ବହନ କରି ନିଜେ ଦାଉଦ କହୁଛନ୍ତି, ଯାହାକି ଗୀତ ସଂହିତା 23 ଅଧ୍ୟାୟ ତାର 1 ଏବଂ 3ରେ, 1ରୁ 3ରେ ଲେଖାଯାଏ ଯେ ସଦାପ୍ରଭୁ ମୋର ପ୍ରତିପାଳକ, ମୋର ଅଭାବ ହେବ ନାହିଁ। ସେ ତୃଣମୟ କୋମଳ ସ୍ଥାନରେ ମୋତେ ଶୟନ କରାନ୍ତି, ପୁଣି ସ୍ଥିର ଜଳ ପାଖେ ପାଖେ ମୋତେ କଢ଼ାଇ ନିଅନ୍ତି। ସେ ମୋ ପ୍ରାଣକୁ ସୁସ୍ଥ କରନ୍ତି, ଆପଣା ନାମ ସକାଶୁ ଧର୍ମପଥରେ ମୋତେ କଢ଼ାଇ ନିଅନ୍ତି। ହଁ, ସେ ମୋର ପ୍ରତିପାଳକ। କାରଣ ସେ ପ୍ରତିପାଳକ ଶବ୍ଦକୁ ସମ୍ବୋଧନ କରୁଛନ୍ତି ଏଇଥିପାଇଁ, ଯେପରି ମେଷପାଳକ ତାର ମେଷମାନଙ୍କର ଯତ୍ନ ନିଏ, ମେଷମାନଙ୍କୁ ଉତ୍ତମ ଚରଣୀ ସ୍ଥାନରେ ଭୋଜନ ପାନ କରାଇବାକୁ ସେହି ସ୍ଥାନ ମଧ୍ୟକୁ କଢ଼ାଇ ନିଏ, ପୁଣି ଉତ୍ତମ ଜଳସ୍ରୋତ ନିକଟକୁ ନେଇଯାଏ ପାନ କରିବା ନିମନ୍ତେ। ଆଉ ଦାଉଦ ସେଥିପାଇଁ ସଦାପ୍ରଭୁ ପରମେଶ୍ୱରଙ୍କୁ ଆଉ ସେ ମେଷପାଳକ ରୂପେ ପ୍ରତିପାଦନ କରି କହୁଛନ୍ତି ଯେ ତୁମେ କେବଳ ମୋର ମେଷପାଳକ ନୁହେଁ, ମାତ୍ର ଗୀତ ସଂହିତା 23ରେ କହୁଛନ୍ତି ତୁମେ ମୋର ପ୍ରତିପାଳକ। କାରଣ ପ୍ରତିଦିନ, ପ୍ରତି ସମୟ, ପ୍ରତି ମୁହୂର୍ତ୍ତରେ ତୁମେ ମୋ ପାଇଁ ସେ ଉତ୍ତମ ବ୍ୟବସ୍ଥା ବା ଉତ୍ତମ ଆହାର ପାନୀୟର ବ୍ୟବସ୍ଥା କରିଥାଅ। ତାଙ୍କ ସମ୍ବନ୍ଧରେ ପ୍ରଦାନ କରିବା ପାଇଁ ଯାଇ ସେ କହନ୍ତି, ଯାହାକି ଗୀତ ସଂହିତା 104 ତାର 13ରୁ 15 ଲେଖାଯାଏ, ସେ ଆପଣା କୋଠରୀରୁ ପର୍ବତଗଣକୁ ଜଳରେ ସେଚନ କରନ୍ତି। କେତେ ସୁନ୍ଦର ବିଷୟ! ସେ ଆପଣା କୋଠରୀରୁ ପର୍ବତଗଣକୁ ଜଳରେ ସେଚନ କରନ୍ତି। ପୁଣି ମନୁଷ୍ୟର ଚିତ୍ତ ଆନନ୍ଦକାରୀ ଦ୍ରାକ୍ଷରସ, ପୁଣି ମନୁଷ୍ୟ ହୃଦୟ ସବଳକାରୀ ଭକ୍ଷ୍ୟକୁ ଉତ୍ପନ୍ନ କରନ୍ତି। ପୃଥିବୀ ତାହାଙ୍କର କାର୍ଯ୍ୟରେ, ତାଙ୍କର ଏହି ପ୍ରକାର ଆଶ୍ଚର୍ଯ୍ୟ କାର୍ଯ୍ୟରେ ପରିତୃପ୍ତତା ପ୍ରଦାନ କରେ। ହଁ, ସେ ତାଙ୍କର କୋଠରୀରୁ ପର୍ବତଗଣକୁ ଜଳରେ ସେଚନ କରନ୍ତି। ସେଥିପାଇଁ ଆୟୁବ କହନ୍ତି ଯେ ସେ ଆପଣା ଭଣ୍ଡାରରୁ ବାୟୁ ଉତ୍ପନ୍ନ କରନ୍ତି, ପୁଣି ସେ ମେଘମାଳାରୁ ବୃଷ୍ଟି ଉତ୍ପନ୍ନ କରନ୍ତି, ଆଉ ମେଘ ତଳେ ତାହା ଚିରିଯାଏ ନାହିଁ। ସେ ବହୁଳ ରୂପେ ବୃଷ୍ଟି ଭାବେ ତାଙ୍କ ମେଘରୁ ପଡ଼େ ଏବଂ ମନୁଷ୍ୟମାନଙ୍କ ଉପରେ ତାହା ଢାଳି ଦିଏ। ସେଥିପାଇଁ ଯିରିମିୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକରେ ଲେଖାଯାଏ ଯେ ସେ ଆମମାନଙ୍କର ଶସ୍ୟ ଛେଦନର ନିରୂପିତ ସପ୍ତାହମାନ ପାଳନ କରନ୍ତି। ଅର୍ଥାତ୍ ପରମେଶ୍ୱରଙ୍କର ଦୟା ଏତେ ଆଶୀର୍ବାଦଜନକ ଯେ ସେ ଉପଯୁକ୍ତ ସମୟରେ ବୃଷ୍ଟିପାତ କରନ୍ତି ଶସ୍ୟମାନଙ୍କ ଉପରେ। ସେଥିପାଇଁ ନିରୂପିତ ସମୟରେ ଶସ୍ୟରେ ଫୁଲ ଏବଂ ଫଳ ଆସେ। ପୁଣି ନିରୂପିତ ସପ୍ତାହରେ ଆଉ ଶସ୍ୟ ଯେଉଁମାନେ ତାର ଯତ୍ନ ନିଅନ୍ତି, ସେମାନେ ସେଇ ଫଳକୁ ଉତ୍ପନ୍ନ କରନ୍ତି ବା ସେଇ ଶସ୍ୟକୁ ସେମାନେ ତୋଳି ଆଣନ୍ତି, ଶସ୍ୟ ଛେଦନ କରନ୍ତି। ପୁଣି ନିରୂପିତ ସମୟରେ ତା ସମସ୍ତଙ୍କ ନିକଟକୁ ଯାଇପାରେ। ପ୍ରତ୍ୟେକ ସେଇ ଶସ୍ୟର ଫଳରେ ପରିତୃପ୍ତତା ପ୍ରକାଶ କରନ୍ତି। ସେଥିପାଇଁ ଯିଶାଇୟ ତାର 27 ପର୍ବ 3 ପଦରେ ଲେଖାଯାଏ, ଆମ୍ଭେ ସଦାପ୍ରଭୁ ତାହାକୁ ରକ୍ଷା କରୁ, ଆମ୍ଭେ ନିମିଷକୁ ନିମିଷ ତାହାକୁ ରକ୍ଷା କରୁ। ହଁ, ସେ ଆମମାନଙ୍କର ଏଇ ଆବଶ୍ୟକ ଆହାର, ଭକ୍ଷ୍ୟ ଏବଂ ପାନୀୟକୁ ନିମିଷକୁ ନିମିଷ ରକ୍ଷା କରନ୍ତି। କେବଳ ସେତିକି ନୁହେଁ, ବରଂ ବାଇବଲରେ ତାହା ବି ଲେଖାଯାଏ ଯେ ସେ ଆମମାନଙ୍କୁ ରକ୍ଷା କରନ୍ତି। କିପରି? ତାର ମଧ୍ୟ ଏକ ଉଦାହରଣ ଦେଇ ଯିଶାଇୟ 31 ଅଧ୍ୟାୟରେ ଯେ ପକ୍ଷୀମାନେ ଯେପରି ତାର ଛୁଆମାନଙ୍କୁ ଉଡ଼ି ଉଡ଼ି ରକ୍ଷା କରନ୍ତି, ପରମେଶ୍ୱର ସେହିପରି ତାଙ୍କର ସେ ବାହୁ ତଳେ ଆପଣାର ଲୋକମାନଙ୍କୁ ସେ ରକ୍ଷା କରିଥାନ୍ତି। ଉପଯୁକ୍ତ ଆହାର, ଉପଯୁକ୍ତ ପାନୀୟ ଏବଂ ଉପଯୁକ୍ତ ରକ୍ଷା ସେ ପ୍ରଦାନ କରନ୍ତି। ସେଥିପାଇଁ ଏହି ମଙ୍ଗଳ ବିଷୟକୁ ଆସ୍ୱାଦନ କରି ଆୟୁବ ନାମକ ଜଣେ ବ୍ୟକ୍ତି ଥିଲେ, ଯିଏକି ସଦାପ୍ରଭୁଙ୍କ ଭୟକାରୀ। ସେ କହୁଛନ୍ତି, ହଁ, ତୁମ୍ଭେ ମୋତେ ଜୀବନ ଓ ଅନୁଗ୍ରହ ପ୍ରଦାନ କରିଛ। ହେ ସଦାପ୍ରଭୁ, ତୁମ୍ଭେ ମୋତେ ଜୀବନ ଓ ଅନୁଗ୍ରହ ପ୍ରଦାନ କରିଛ ଓ ତୁମର ତତ୍ତ୍ୱାବଧାରଣ ମୋ ଆତ୍ମାକୁ ରକ୍ଷା କରିଛି। ସତରେ ତାଙ୍କର ତତ୍ତ୍ୱାବଧାରଣ ଆଜି ଆମକୁ, ଆମର ଆତ୍ମାକୁ ରକ୍ଷା କରିଛି। ଆମେ ଆଜି ଜୀବିତମାନ ଦେଶରେ ରହିଅଛୁ। ସେଥିପାଇଁ ଗୀତ ରଚକ କହିଲେ, ସେ ଆମମାନଙ୍କ ପ୍ରାଣକୁ ଜୀବଦଶାରେ ରଖନ୍ତି, କାରଣ ଯେପରି ମୋର ପ୍ରାଣ ତୁମର ପ୍ରଶଂସା କରିବ, ଯେପରି ମୋର ପ୍ରାଣ ତୁମର ଏଇ ମଙ୍ଗଳଦାନ ଗୁଡ଼ିକୁ ଦେଖିପାରିବ, ତୁମରି ଆଶୀର୍ବାଦରେ ପରିତୃପ୍ତ କରିପାରିବ, ଏଥିପାଇଁ ତୁମେ ସମସ୍ତ ମୋର ଦୁଃଖ ରୂପ ପଟୁକୁ, ମୋର ଦୁଃଖ ରୂପ ସେଇ ପଟୁଆକୁ ତୁମେ ତାକୁ ପରିବର୍ତ୍ତନ କଲ, ଆନନ୍ଦମୟ ପଟୁକାରେ ତୁମେ ରଖିଲ, ମୁଁ ଯେପରି ତୁମର ଗୌରବ ଏବଂ ପ୍ରଶଂସା କରିପାରିବି। ସତରେ ସିଏ ଆମମାନଙ୍କର ଦିନକୁ ଦିନ ଭାର ବହନ କଲେ ଏବଂ ଦିନକୁ ଦିନ ଭାର ବହନ କରି ଦିନକୁ ଦିନ ଆମକୁ ନୂତନ ଜଳ, ନୂତନ ଭକ୍ଷ୍ୟରେ ଆଶୀର୍ବାଦର ପୂର୍ଣ୍ଣତା ଦିଅନ୍ତି, ଯେପରି ଆମେ ତାଙ୍କର ଏଇ ମଙ୍ଗଳଦାନକୁ ସ୍ମରଣ କରି ତାଙ୍କର ଗୌରବ କରିପାରୁ, ତାଙ୍କ ନାମକୁ ଉଚ୍ଚୀକୃତ କରିପାରୁ ଏବଂ ସଦାପ୍ରଭୁ ଉର୍ଦ୍ଧ୍ୱରୁ ଯେ ଆମ ପ୍ରତି ମଙ୍ଗଳଦାନ ପ୍ରଦାନ କରନ୍ତି, ଏହା ଆମେ ଜ୍ଞାତ ହୋଇପାରୁ। ସେଥିପାଇଁ ସଦାପ୍ରଭୁ ସେଦିନ ଯିହୋଶୂୟଙ୍କୁ କହିଲେ ଯେ ଆସି ସେ ଆମକୁ, ଆମ ସମସ୍ତଙ୍କୁ ଏ କଥା କହୁଛନ୍ତି, ତୁମେ ଯଦି ସଦାପ୍ରଭୁଙ୍କ ପ୍ରତି ମୁଖ ଟେକିବ, ତୁମେ ଯଦି ତାଙ୍କ ଆଜ୍ଞାରେ ବିଶ୍ୱସ୍ତ ହେବ, ତୁମେ ଯଦି ତାଙ୍କର କଥାକୁ ମନ ଦେଇ ଧ୍ୟାନ ଦେଇ ଶୁଣିବ ଏବଂ ତୁମେ ବାମକୁ କି ଡାହାଣକୁ ଯିବ ନାହିଁ, ତେବେ ତୁମେ ତୁମର ପଥକୁ ସଫଳ କରିବ ଏବଂ ତୁମେ କୁଶଳ ପ୍ରାପ୍ତ ହେବ। କ'ଣ ସେ ବିଷୟ ସଦାପ୍ରଭୁ ସେଦିନ ଯିହୋଶୂୟଙ୍କୁ କହିଲେ ଯେ ତୁମେ ଆପଣା ଲୋକମାନଙ୍କୁ କୁହ ଯେ ସେମାନେ ବାମକୁ କି ଅବା ଡାହାଣକୁ ଯିବ ନାହିଁ। ତାର ଅର୍ଥ ହେଉଛି, ଜାଗତିକ ଭାବେ ଯେତେବେଳେ ଆମେ ଚାଲୁ ବା ଦୌଡ଼ୁ କୌଣସି ସେ ଅଲମ୍ପିକ ଦୌଡ଼ରେ, ସେଠି ବାମ ବା ଡାହାଣର ବିଷୟ ଥାଏ। କିନ୍ତୁ ଆତ୍ମିକ ଅର୍ଥରେ ପରମେଶ୍ୱର କହିଲେ ଯିହୋଶୂୟଙ୍କୁ ଯେ ଆପଣା ଲୋକମାନଙ୍କୁ କୁହ ସେମାନେ ବାମକୁ କି ଡାହାଣକୁ ଯିବ ନାହିଁ। ତାର ଅର୍ଥ ହେଉଛି, ମନୁଷ୍ୟ ଯେପରି ତାର ହୃଦୟର କାଠିନତା ଅନୁସାରେ ଚଳିବ ନାହିଁ, ଅର୍ଥାତ୍ ଯେପରି କୌଣସି ମନ୍ଦ ବିଷୟକୁ ସେ ଭଲ ବୋଲି କହିବ ନାହିଁ, କିମ୍ବା ଯଦି କିଛି ଭଲ ବିଷୟ ତା ସମ୍ମୁଖରେ ଥାଏ ତାହାକୁ ସେ ମନ୍ଦ ବୋଲି କହିବ ନାହିଁ, ତୁମର ହୃଦୟର କାଠିନ୍ୟତା ଅନୁସାରେ ଚଳିବ ନାହିଁ, ବରଂ ସଦାପ୍ରଭୁଙ୍କର ଆଜ୍ଞା ମାନିବ, ତୁମେ ତାଙ୍କ ପ୍ରତି ଆସକ୍ତି ରଖିବ, ତେବେ ତୁମର ସମସ୍ତ ପଥ କୁଶଳ ହେବ। ଯିରିମିୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକରେ 31 ଅଧ୍ୟାୟରେ ଲେଖାଯାଏ ଯେ ଆମ୍ଭେ ସେମାନଙ୍କୁ ସାନ୍ତ୍ୱନା କରିବା, ସେମାନଙ୍କ ଦୁଃଖରୁ ସେମାନଙ୍କୁ ଆନନ୍ଦିତ କରିବା। ପୁଣି ଆମ୍ଭର ଏହି ପ୍ରକାର ଲୋକମାନେ ଯେଉଁମାନେ ଆମମାନଙ୍କର ଏହି ଆଜ୍ଞା ପାଳନ କରନ୍ତି, ଆମ୍ଭେ ସେମାନଙ୍କୁ ଉତ୍ତମତାରେ ପରିତୃପ୍ତ କରିବା। ପରମେଶ୍ୱର ଯିଏ ମଙ୍ଗଳମୟ ଏବଂ ସେ ତାଙ୍କର ସାଦୃଶ୍ୟରେ ନିର୍ମିତ ମନୁଷ୍ୟମାନଙ୍କ ପ୍ରତି ସଦାସର୍ବଦା ଚିନ୍ତାକାରୀ ପରମେଶ୍ୱର, ସେ ସଦାସର୍ବଦା ଉତ୍ତମ ଦ୍ରବ୍ୟରେ ପରିତୃପ୍ତ କରିବା ପରମେଶ୍ୱର ଏହା ପ୍ରକାଶ କରୁଛନ୍ତି। ସେଥିପାଇଁ ସାକ୍ଷ୍ୟ ବହନ କରି ରଚକ ଦାଉଦ କହୁଛନ୍ତି ଗୀତ ସଂହିତା 121 ପର୍ବରେ ଯେ ମୁଁ ଉର୍ଦ୍ଧ୍ୱସ୍ଥ ସଦାପ୍ରଭୁଙ୍କୁ ଆଡ଼େ ଦୃଷ୍ଟି କରିବି, ମୁଁ ପର୍ବତ ଗଣ ଆଡ଼େ ଦୃଷ୍ଟି କରିବି। ସେ କାହିଁକି କହିଲେ ମୁଁ ପର୍ବତ ଗଣ ଆଡ଼େ ଉର୍ଦ୍ଧ୍ୱକୁ ଦୃଷ୍ଟି କରିବି? କାରଣ ସୈନ୍ୟାଧିପତି ସଦାପ୍ରଭୁଙ୍କର ବାସଗୃହ ସୁଉଚ୍ଚ ସ୍ୱର୍ଗ। ସେ ଆମମାନଙ୍କ ଚରଣକୁ ବିଚଳିତ ହେବାକୁ ଦିଅନ୍ତି ନାହିଁ। ଯିଏ ଆମକୁ ରକ୍ଷା କରନ୍ତି, ଯେ ଦିବାରାତ୍ର ଆମମାନଙ୍କ ଉପରେ ତାଙ୍କ ଚକ୍ଷୁ ରଖିଥାନ୍ତି, ଯିଏ ଆମକୁ ଉତ୍ତମ ଦ୍ରବ୍ୟରେ ପରିତୃପ୍ତ କରନ୍ତି, ସେ ନିଦ୍ରା ଯାଆନ୍ତି ନାହିଁ କିମ୍ବା ଘୁମାନ୍ତି ନାହିଁ। ହଁ ମୋର ପ୍ରିୟମାନେ, ଯେଉଁ ପରମେଶ୍ୱର ସ୍ୱର୍ଗ ଯାହାଙ୍କର ବାସସ୍ଥାନ, ଯିଏ ଆମକୁ ସର୍ବଦା ନିରୀକ୍ଷଣ କରୁଥାନ୍ତି, ଯିଏ ଆମ ପାଇଁ ସୁଖକର ତୃପ୍ତିମୟ ଖାଦ୍ୟ, ଭକ୍ଷ୍ୟ ଏବଂ ପାନୀୟ ଯୋଗାଇ ଦେଉଥାନ୍ତି, ସେ ନିଦ୍ରା ଯାଆନ୍ତି ନାହିଁ କିମ୍ବା ଘୁମାନ୍ତି ନାହିଁ। ମାତ୍ର ତୁମେ ଯେ ଆମମାନଙ୍କର ଦକ୍ଷିଣ ପାର୍ଶ୍ୱର ଛାୟା, ଦିବସରେ ସୂର୍ଯ୍ୟର କିରଣ କିମ୍ବା ରାତ୍ରିରେ ଚନ୍ଦ୍ରର ଆଘାତ ତୁମକୁ ଆଘାତ ଦେବ ନାହିଁ। ମାତ୍ର ସଦାପ୍ରଭୁ ସମସ୍ତ ଅମଙ୍ଗଳରୁ ତୁମକୁ ରକ୍ଷା କରିବେ। ସେ ତୁମର ବାହାରେ ଯିବାର, ଭିତରେ ଆସିବା ରକ୍ଷା କରିବେ। ତୁମେ ଘର ଭିତରେ ଥିବାର ରକ୍ଷା କରିବେ, ଯାତ୍ରା କରିବା ସମୟ ରକ୍ଷା କରିବେ। କାରଣ ସଦାପ୍ରଭୁଙ୍କର ଦୃଷ୍ଟି ତୁମ ଉପରେ ଥାଏ। ସେଥିପାଇଁ ଦାଉଦ କହୁଛନ୍ତି, ସେ ତୁମର ପ୍ରାଣକୁ ରକ୍ଷା କରିବା ପରମେଶ୍ୱର। ଆଜିଠାରୁ ସଦାକାଳ ମୁଁ ସଦାପ୍ରଭୁ ପରମେଶ୍ୱରଙ୍କର ଗୌରବ ଏବଂ ପ୍ରଶଂସା କରିବି। ପ୍ରାତଃକାଳରେ ସଦାପ୍ରଭୁଙ୍କର ସ୍ନେହପୂର୍ଣ୍ଣ କରୁଣା, ପୁଣି ପ୍ରତି ରାତ୍ରି ତୁମର ବିଶ୍ୱସ୍ତତା ପ୍ରଚାର କରିବାର ଉତ୍ତମ। କେତେ ସୁନ୍ଦର ବିଷୟଟି ଦାଉଦ କହୁଛନ୍ତି। ସେ କହୁଛନ୍ତି, ମୁଁ ଏହା ହିଁ ପ୍ରଚାର କରିବି ଯେ ପ୍ରତି ପ୍ରାତଃକାଳରେ ତୁମର ସ୍ନେହପୂର୍ଣ୍ଣ କରୁଣା। କେତେ ସୁନ୍ଦର ବିଷୟ। ଶାସ୍ତ୍ରରେ ଲେଖାଯାଏ ଯେ ପରମେଶ୍ୱରଙ୍କ ବିବିଧ ଦୟା ଆମ ପ୍ରତି ସେ ବହିଅଛନ୍ତି ଏବଂ ତାଙ୍କର କରୁଣା କେବେ ସେ ଆମ ପ୍ରତି ଶେଷ କରିନାହାନ୍ତି। ପୃଥିବୀରେ ସବୁ ବିଷୟରେ ଶେଷ ହୁଏ, କିନ୍ତୁ ସୈନ୍ୟାଧିପତି ସଦାପ୍ରଭୁ, ଆକାଶମଣ୍ଡଳର ସୃଷ୍ଟିକର୍ତ୍ତା, ସ୍ୱର୍ଗ ଯାର ବାସସ୍ଥାନ, ତାଙ୍କର କରୁଣା ଶେଷ ହୁଏନି। ସେଥିପାଇଁ ସେ କହିଲେ, ମୁଁ ପ୍ରତି ପ୍ରାତଃକାଳରେ ତୁମର ସ୍ନେହପୂର୍ଣ୍ଣ କରୁଣାକୁ ପ୍ରକାଶ କରିବି, ପୁଣି ପ୍ରତି ରାତ୍ରି ତୁମର ବିଶ୍ୱସ୍ତତା। ସିଏ ପ୍ରତି ସମୟରେ ବିଶ୍ୱସ୍ତତା। ହଁ, ସେ ନିଦ୍ରା ଯାଆନ୍ତିନି କିଏ ବା ଘୁମାନ୍ତି ନାହିଁ। ତାର କାରଣ ହେଉଛି, ଆମେ ଯେତେବେଳେ ସମସ୍ତ ପରିଶ୍ରମ କରି ରାତିରେ ଶୟନ କରୁ, ନିଦ୍ରା ଯାଉ, ସେତେବେଳେ ତାଙ୍କ ଚକ୍ଷୁ ଆମମାନଙ୍କ ଉପରେ ଥାଏ ବୋଲି ଗୀତ ସଂହିତା 34 ଅଧ୍ୟାୟରେ ଲେଖାଯାଏ। ପ୍ରତି ପ୍ରାତଃକାଳରେ ତୁମର ସ୍ନେହପୂର୍ଣ୍ଣ କରୁଣା, ପୁଣି ପ୍ରତି ରାତ୍ରି ତୁମର ବିଶ୍ୱସ୍ତତା ପ୍ରଚାର କରିବାର କେତେ ଉତ୍ତମ ବିଷୟ। ହଁ, ଏହା କ'ଣ ଗୋଟେ ମଙ୍ଗଳର ବିଷୟ ନୁହେଁ ଯେ ତାଙ୍କ ନାମକୁ, ତାଙ୍କର କରୁଣାକୁ ସ୍ମରଣ କରିବା, ତାଙ୍କର ବିଶ୍ୱସ୍ତତାକୁ ସ୍ମରଣ କରିବା? କାରଣ ସେ ସର୍ବଦା ଆମକୁ ଉତ୍ତମ ଦ୍ରବ୍ୟରେ ପରିତୃପ୍ତ କରନ୍ତି। ସେ ସୃଷ୍ଟି ଉପରେ ପ୍ରତି ପ୍ରାଣୀକୁ ସେ ମଙ୍ଗଳ ଭାବ ବୁହାଇଥାନ୍ତି। ସେଥିପାଇଁ 119 ଗୀତରେ ଲେଖାଯାଏ, ମୋର ଓଷ୍ଠାଧର ତୁମର ପ୍ରଶଂସା କରିବ, ମୋ ଜିହ୍ୱା ତୁମ ବାକ୍ୟ ବିଷୟ କୀର୍ତ୍ତନ କରିବ। ସଦାପ୍ରଭୁ ଆମମାନଙ୍କ ପରମେଶ୍ୱର ଆମମାନଙ୍କୁ ଦୟା କରିବା ପର୍ଯ୍ୟନ୍ତ ଆମ୍ଭମାନଙ୍କ ଚକ୍ଷୁ ତାହାଙ୍କୁ ଅନାଇଥାଏ। ସତରେ ଯିଏ ଦୟା ବହନ୍ତି, ଯିଏ ପରିତୃପ୍ତ କରନ୍ତି, ସର୍ବଦା ତାହାଙ୍କ ଆଡ଼ିକି ଚକ୍ଷୁ କରିବା କେମତ ଉତ୍ତମ। ଯଦି ଜଗତର ପିତାମାତା, ଜଗତର କୌଣସି ବିଶିଷ୍ଟ ବ୍ୟକ୍ତି ବା ସ୍ନେହକାରୀ ଆମମାନଙ୍କ ପ୍ରତି ଦୟା ବହେ, ନିତ୍ୟାନ୍ତ ତାଙ୍କ ପ୍ରତି ଆମମାନଙ୍କର ଦୃଷ୍ଟି ଥାଏ। ଯଦି ଜାଗତିକ ବିଷୟରେ ଏହି ନିୟମ ପାଳନ କରାଯାଏ, ତେବେ ଆତ୍ମିକ ଅର୍ଥରେ ବି ଯେଉଁ ସଦାପ୍ରଭୁ ପରମେଶ୍ୱର ଆମକୁ ଦିନ ରାତି ଉତ୍ତମତାରେ ପରିତୃପ୍ତ କରନ୍ତି, ଆମେ ନିଦ୍ରା ଯିବା ସମୟରେ ସିଏ ଆମଙ୍କର ଯତ୍ନ ନିଅନ୍ତି, ସୁରକ୍ଷା ଦାନ କରନ୍ତି, ଆମେ କିପରି ତାଙ୍କର ନାମକୁ ଉଚ୍ଚୀକୃତ କରିବା ଆବଶ୍ୟକ। ସେଥିପାଇଁ ଶେଷ କଥା ହେଉଛି, ଯେଉଁ ମନୁଷ୍ୟ ସଦାପ୍ରଭୁଙ୍କର ନିର୍ଭର କରେ, ଭବିଷ୍ୟତବାଦ ଯିରିମିୟଙ୍କ ପୁସ୍ତକରେ ଲେଖାଯାଏ, ଯେଉଁ ମନୁଷ୍ୟ ସଦାପ୍ରଭୁଙ୍କ ନିର୍ଭର କରେ, ପୁଣି ସଦାପ୍ରଭୁ ଯାହାର ବିଶ୍ୱାସ ଭୂମି ଯେ ହଁ, ସେ ମୋର ଲାଳନ ପାଳନ କର୍ତ୍ତା, ସ୍ନେହପୂର୍ଣ୍ଣ କରୁଣାରେ ଉତ୍ତମ ବିଷୟ ଯୋଗାଣକାରୀ, ତେବେ ସେ ମଙ୍ଗଳମୟ ଏବଂ ସେ ହେଉଛନ୍ତି ଧନ୍ୟ। ଯଦି ସତରେ ଆଜି ଆମେ ତାଙ୍କ ଉପରେ ନିର୍ଭର କରିବା ଏବଂ ତାଙ୍କର ମଙ୍ଗଳଦାନ ଗୁଡ଼ିକୁ ସ୍ମରଣ କରିବା, ଆମ ଜୀବନରେ ସେ ମଙ୍ଗଳଦାନକୁ ଆମେ ଆସ୍ୱାଦନ କରିପାରିବା ଏବଂ ଏହା ଆମ ଜୀବନ ପ୍ରତି ଏକ ଆଶୀର୍ବାଦର କାରଣ ହେବ। ତେବେ ଆସନ୍ତୁ ତ, ଯେଉଁ ବାକ୍ୟ ଆଜି ଶୁଣିଲୁ ଯେ ସଦାପ୍ରଭୁ ସମସ୍ତଙ୍କ ପ୍ରତି ମଙ୍ଗଳମୟ ଏବଂ ତାଙ୍କର ସମସ୍ତ କାର୍ଯ୍ୟ ହିଁ ତାଙ୍କର ଧନ୍ୟବାଦ କରେ, ଆମେ ମଧ୍ୟ ତାଙ୍କର ମଙ୍ଗଳଦାନକୁ ସ୍ମରଣ କରି ତାଙ୍କର ଧନ୍ୟବାଦ କରିବା ଏବଂ ତାଙ୍କର ପ୍ରଶଂସା କରିବା। ଯେତେବେଳେ ଆମେ ଏହି ପ୍ରକାର ବିଷୟକୁ ମନୋଯୋଗୀ ହେଉ, ସେତେବେଳେ ଆମେ ଯାହା କରୁ ସେଥିରେ ତାହା ସଫଳତା ଆସେ। ତେବେ ଆସନ୍ତୁ ତ ଆମେ ସେଇ ସୈନ୍ୟାଧିପତି ସଦାପ୍ରଭୁଙ୍କର ସେ ମଙ୍ଗଳଦାନକୁ ସ୍ମରଣ କରି ତାଙ୍କର ଗୌରବ କରିବା, ଯେପରି ଆମମାନଙ୍କର ପଥ କୁଶଳ ଏବଂ ଆଶୀର୍ବାଦ ପ୍ରାପ୍ତ ହେବ। ସଦାପ୍ରଭୁ ଏହି ବାକ୍ୟ ଉପରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।
ଆଜିର ଏ ଦିନ ତୁମ ମହାଦାନ। ଆଜିର ଏ ଦିନ ତୁମ ମହାଦାନ।
ଆସନ୍ତୁ ଆମେ ପ୍ରାର୍ଥନା କରିବାକୁ ଯିବା। ପ୍ରଭୁ, ଏହି ବାକ୍ୟ ପାଇଁ ତୁମ ନାମକୁ ଧନ୍ୟବାଦ କରୁଛୁ, କାରଣ ବାକ୍ୟ ଦ୍ୱାରା ତୁମେ ଆମକୁ ଜାଣିବାକୁ ଦେଲ ଯେ ତୁମେ ସମସ୍ତଙ୍କ ପ୍ରତି ମଙ୍ଗଳମୟ। ତୁମେ ଆମମାନଙ୍କର ଭକ୍ଷ୍ୟ ଏବଂ ତୁମେ ଆମଙ୍କର ପାନୀୟକୁ ଯଥା ସମୟରେ ଯୋଗାଇ ଦେଇଥାଅ। ତୁମର ଆଶୀର୍ବାଦ ଦ୍ୱାରା ତୁମେ ସମସ୍ତଙ୍କୁ ପରିତୃପ୍ତତା ଦେଇଥାଅ। ଏହା ସ୍ମରଣ କରି, ତୁମର ଉତ୍ତମତାକୁ ସ୍ମରଣ କରି ପ୍ରାତଃକାଳ ଏବଂ ସନ୍ଧ୍ୟା ସମୟରେ ତୁମର ବିଶ୍ୱସ୍ତତାକୁ ଯେପରି ଆମେ ସ୍ମରଣ କରି ତୁମର ଗୌରବ କରିପାରୁ, ତୁମର ପ୍ରଶଂସା କରିପାରୁ, ତୁମ ସାନ୍ନିଧ୍ୟ ମଧ୍ୟରେ ରହିପାରୁ, ସେହିପରି ଅନୁଗ୍ରହଟି ଆମ ପ୍ରତି କର। ଆଜିର ବାକ୍ୟ ପ୍ରମାଣେ ଆମ ପ୍ରତ୍ୟେକ ଜଣଙ୍କ ଉପରେ ଆଶୀର୍ବାଦ ହସ୍ତ ରଖ ବୋଲି ଏହି ପ୍ରାର୍ଥନା ପ୍ରିୟତମ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛି, ଆମେନ୍। ଆସନ୍ତୁ ଆମେ ଆଶିଷ ପ୍ରାର୍ଥନା କରିବା। ଏତେବେଳେ ପିତା ଈଶ୍ୱରଙ୍କର ପ୍ରେମ, ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ ଦାନ, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ସହଭାଗିତା ଏତେବେଳେ ପୁଣି ଜୀବନର ଶେଷ ସନ୍ଧ୍ୟା ପର୍ଯ୍ୟନ୍ତ ଆମ ସମସ୍ତଙ୍କର ସହାୟ ହୋଇ ଉପକାର କରିବା ହେଉନ୍ତୁ। ଆମେନ୍।
ଇମାନୁଏଲ ଭିଜନ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ତ ଆପଣମାନେ ଦେଖୁଛନ୍ତି। ଦେଖିବା ସହିତ ଆପଣମାନଙ୍କ ସୁଚିନ୍ତିତ ମତାମତ ଦେଇ ଆମକୁ ଉତ୍ସାହିତ କରନ୍ତୁ। ଏହି କାର୍ଯ୍ୟକ୍ରମ ଡିଡି ଓଡ଼ିଆ ଟିଭି ଚ୍ୟାନେଲରେ ମଧ୍ୟ ପ୍ରତ୍ୟେକ ସୋମବାର ଠାରୁ ବୁଧବାର ପର୍ଯ୍ୟନ୍ତ ରାତ୍ରି 8:30ରୁ 9ଟାରେ ପ୍ରସାରିତ ହେଉଛି। ଦେଖିବାକୁ ଯତ୍ନବାନ ହେବେ। ଏହା ସହିତ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ପ୍ରଥମେ ଆମର ନୂଆ କାର୍ଯ୍ୟକ୍ରମର ସୂଚନା ପାଇପାରିବେ।